ହ୍ୟାଲୋ, ତ ଆମେ ଯାଉଥିଲୁ ବୋହୂ ପର୍ସନାକେ। ଆମେ ବୋଇଲେ କୁକୁର ନୁହେଁ, ଆମର ଦିଦି ଆଉ ସ୍ୱିଟି। ତ ଆମର ସମ୍ବଲପୁର ସାଇଡ଼୍ରେ ବୋହୂ ପର୍ସନା ଗୋଟେ କଲଚର୍ ଅଛି, ଯେନ୍ଟାକି ମୋର୍ ମା ଘର ସାଇଡ଼୍ ନେଇ ହୁଏ, ଇଆଡ଼େ ଥିସି। ତ ମୋତେ ବହୁତ ଭଲ୍ ଲାଗ୍ସି ଇଟା, ଯେନ୍ଟାକି ଫର୍ଷ୍ଟ ରସୋଇ ଥିସି ହେନ୍ତା ଇଟା ଏ। ନୂଆ ବୋହୂ ଆମକେ କ୍ଷୀରି ବନେଇକିନା ଖୁଆବେ ବୋଇଲେ ଆମେ ତାକୁ କିଛି ଗିଫ୍ଟ ଦେମୁ। ତ ଆମେ ଚାଚୀ ଶାଶ ମାନେ ବୋଇଲେ ସମ୍ବଲପୁରୀ ପିନ୍ଧିନା ଯାଇଥିଲୁ, ଟିକେ ଚାଚୀ ଶାଶ ବୋଇଲେ ଦେଖାଯିବୁ ବୋଲି। ଆଉ ଏଇଟା ଆମ ଘରେ ଆଜି ହଉଥିଲା ଷୋଳପାଲା ଷ୍ଟାର୍ଟ, ତ ସେଥିଲାଗି ମୁରୁଜ ଦିଆ ହଉଥିଲା। ଇଏ ଦୁଇ ଲୋକ ଦଉଥିଲେ, ମୁଇଁ ଦେବି ବୋଲି ଯେ ମୋତେ କେନ୍ତା ଖେଦି ଦଉଛନ୍ ଦେଖୁନ୍। ତ ମୁଇଁ ବିଗିଡ଼ି ଦେବି ବୋଲି ଆଉ ମୁରୁଜ ପକେଇ ଦେଇକିନା ପଳେଇ ଆସିଲି। ଆଉ ମୋର୍ ବାବୁକେ ଦେଖୁନ୍, ଇନେ ମାଟିର ମଣିଷ ବୋଇଲା ରାସ୍ତାରେ ଗୁଡ଼ବୁଡ଼ୁଛେ। ଆମେ ସବୁ welcome କଲୁ ଗୋଡ଼ ଧୋଇକିନା ପାଲା ବାଲେ ମନକେ। ଦେନ୍ ଆମକେ 7ଟା କଳସରେ ପାଣି ଆଣବାର ଥିଲା ବନ୍ଧୁ, ଆଉ ରାତିରେ ଆମକେ ଯିବାର ଥିଲା, ସେଟା ବି ଖାଲି ପାଦେ ବୋଇଲେ ଗୋଡ଼ି ମାନେ ଗୁବୁଥିଲା, ଲେକିନ୍ ମଜା ବି ଲାଗୁଥିଲା। ଟିକେ କଷ୍ଟ ନି କଲେ ଭଗବାନ ଥୋଡ଼ି ଆମର କଥା ଶୁନବେ। ତ ଏଇଟା କାର୍ତ୍ତିକ ପୁନିରେ ଆସିଲା ବେଲା ବି ଲାଗୁଥିଲା, ଡଙ୍ଗା ଭସା ହଉଥିଲା। ଇନେ ପୂଜା ହେଲା ସବୁ କଳସର ପାଣି ମାନଙ୍କର। ଦେନ୍ ଆମେ ସବୁ କଳସ ମାନକେ ନେଇକିନା ଏଇଟା ରାତିରେ ଫେର ଗଲୁ ଘରକେ। ଆଉ ମୁଇଁ ଟିକେ ମୁଡ଼େ ବୁବି କରି ଆସୁଥିଲି। ଆଉ ତାପରେ ଇନେ ଆସିଲା ପରେ ପୂଜା ଷ୍ଟାର୍ଟ ହେଇଗଲା, ପାଲା ବି ଷ୍ଟାର୍ଟ ହେଇଗଲା। ସମସ୍ତେ ଏତେ ବହୁତ ଭଲ ଲାଗୁଥିଲା ସେ ପାଲା ବାଲା ଦେଖବାକେ। ଘରେ ଟିକେ ପାଲା କଲେ, ତାପରେ ବାହାରେ ବି ପାଲା କରବେ। ଆମର କଳସ ମାନେ ସବୁ ସ୍ଥାପିତ କରାହେଲା। ଆଉ ମୋର୍ ଭିଡ଼ିଓରେ କନେକ୍ଟେଡ୍ ଥାଉନ୍। 5 ଦିନ ପୂଜା ହେବା, ଦେନ୍ ଆମେ କଳସ ଉହ୍ଲେଇ ବି ଯିମୁ ବନକେ, ମଜା ଲାଗ୍ବା। ଦେନ୍ ରାତି 12 ବଜେଟା ବସିକିନା ଆମେ ସବୁ ପାଲା ଦେଖୁଛୁ। ମୋର୍ ଗୁଡୁକେ ଦେଖୁନ୍, ପାଲା ସେ ବି ଏନ୍ଜୟ କରୁଛେ। Thank you guys, thanks for watching. ଆଜି ମୋର୍ ମିନି ବ୍ଲଗ୍ ଇନେ।